ରାୟଗଡ଼ାରେ 80 କୋଟି ଟଙ୍କା ବ୍ୟୟରେ 50 ଏକର ଜମିରେ ଉଦ୍ଘାଟିତ ହୋଇଛି ପ୍ରଥମ ମେଗା ଫୁଡ୍ ପାର୍କ। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରିସିମରତ କୌର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ କୋରାପୁଟ ସାଂସଦ ଝିନୋହି କକା ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏନେଇ ଖବରକାଗଜ ଗୁଡ଼ିକରେ ବ୍ୟାପକ ବିଜ୍ଞାପନ ମଧ୍ୟ ଦିଆଯାଇଥିଲା। ହେଲେ ପ୍ରୋଟୋକଲ ଭଙ୍ଗାଯାଉଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ଗଲେ ନାହିଁ। କେବଳ ବିଭାଗ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ଚିଠି ଲେଖିଥିଲା କେନ୍ଦ୍ର ମନ୍ତ୍ରାଳୟ, ଯାହାକି ପ୍ରୋଟୋକଲର ଅବମାନନା ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ରାଜ୍ୟ ମୁଖ୍ୟ ସଚିବଙ୍କ ମାଧ୍ୟମରେ ଏକଥା ମଧ୍ୟ କେନ୍ଦ୍ରକୁ ଜଣାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ। ଏହି ସମ୍ପର୍କୀୟ କେବଳ ଗୋଟେ ଇନଫର୍ମେସନ୍ ଚିଠି କେବଳ ଘଟଣା ଯାଇଛି ଆଜି to attend CM to this meeting as like, ଏଇ କଥାଟି କେବଳ ଆପଣଙ୍କ ଘଟଣା କଥା। ତେଣୁ ଜମା କନସେଣ୍ଟ ନିଆଯାଇ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କନସେଣ୍ଟ ମଗାଯାଇ ନାହିଁ, ସେ କନସେଣ୍ଟ ଦେଇନାହାନ୍ତି। ଏବଂ ଏହା ପୁରା ସଂଘୀୟ ବ୍ୟବସ୍ଥାର ଯେଉଁ ପ୍ରୋଟୋକଲ୍ ଅଛି, ଯେଉଁ ବିଧି ବ୍ୟବସ୍ଥା ଅଛି, ଏହାକୁ ଭଙ୍ଗ କରାଯାଉଛି।
ବିଜେଡିର ଏଭଳି ଅଭିଯୋଗର ଜବାବରେ ବିଜେପି କହିଛି, ପ୍ରୋଟୋକଲକୁ ଫଲୋ କରାଯାଇଛି କି ନାହିଁ ଏହାର ଜବାବ ସରକାର ଦେଇପାରିବେ। କିନ୍ତୁ ଫୁଡ ପାର୍କଟି ପିପିପି ମୋଡରେ ସ୍ଥାପିତ ହୋଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏକ ଘରୋଇ ସଂସ୍ଥା ମିଳିତ ଉଦ୍ୟମରେ ହୋଇଛି ଏହି ପ୍ରକଳ୍ପ। ଏହାଦ୍ୱାରା ସ୍ଥାନୀୟ କୃଷକ ବହୁ ମାତ୍ରାରେ ଉପକୃତ ହେବେ। ଉତ୍ପାଦିତ ଦ୍ରବ୍ୟର ଅଭାବୀ ବିକ୍ରି ମଧ୍ୟ ବନ୍ଦ ହେବ। ଏଭଳି ଏକ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନଯାଇ ନିଜକୁ ଚାଷୀ ବିରୋଧୀ ବୋଲି ପ୍ରମାଣିତ କରିଛନ୍ତି।
ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଆସୁଛନ୍ତି, ଆଉ ଇଏ ଗୋଟିଏ ଅଭିନବ ପ୍ରୋଜେକ୍ଟ ରାଜ୍ୟ ପାଇଁ ନୂଆ ରକମର ହେଉଛି। ତେଣୁ ଏଠି ସିଏ କିଏ କ'ଣ କରିବା ବିଭାଗର ଦାୟିତ୍ୱ। ଆଉ ଏଥିରେ ଯାହା ଖବର ଅଛି, ନିଶ୍ଚିତ ରୂପେ ତୃତୀୟ ମହଲା ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହୋଇ ଉଦ୍ଘାଟନ ହେବା ପାଇଁ ଯାଉଛି, ତ ନିଶ୍ଚିତ ରୂପେ ଏଥିରେ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ଅଫିସ ମିଟିଂ କରିଛି, ଏ ଖବର ମଧ୍ୟ ଅଛି। ନାଇଁ, ସେ ସରକାର ବିଭାଗର କଥା, ସେ ପ୍ରୋଟୋକଲ ବାବଦରେ ସରକାର ଜାଣିଛନ୍ତି, ଆମେ ଭାରତୀୟ ଜନତା ପାର୍ଟିର ସେଥିରେ କୌଣସି ସମ୍ପର୍କ ନାହିଁ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଚାଲିଛି ପତିଆରା ଲଢ଼େଇ। ଆଉ ଏହି ଲଢ଼େଇରେ ବଳି ପଡୁଛି ସାଧାରଣ ଜନତାଙ୍କ ସ୍ୱାର୍ଥ, ଯାହାର ସଦ୍ୟତମ ଉଦାହରଣ ହେଉଛି ରାୟଗଡ଼ା ଫୁଡ ପାର୍କର ଉଦ୍ଘାଟନୀ ଉତ୍ସବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.